ତୁଇ କାହିଁ ପଲେଇ ଆଇଛୁ ଇନକେ କହନ? ତୁଇ ତ ଗାଧି ଯାଇଥିଲୁ, ତୁଇ ଆଇଲୁ କେନ୍ତା ଇନକେ?
ତୁମ ଉପରେ ଚଢ଼, ତୁମ ଉପରେ ଚଢ଼, ତୁମ ଉପରେ ପଲ।
ବାଟ ଜାଣି ନାଇଁ ପାରିଲା।
ହଉ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ହଁ, କିଛି ନାଇଁ, କିଛି ନାଇଁ।
କିଛି ନାହିଁ, କିଛି ନାହିଁ, ଆରାମସେ।
ର ର ର ର, ଦେଖ, ଧୀରେ ଧୀରେ।
ଧରକେ ମୁଁ ତତେ ଆଇଛୁ, ବୁଝିଲୁ?
ହେଲା, ଗଛକେ ଧରି ଧରି ରହିଯାଇଛନ୍, ଦେଖ, ହେଲା।
ଦିଅ, ମୋର ମୋବାଇଲ ହାତେ ପଡ଼ିଛି ତଲେ, ଦିଅ ତ ହାତେ।
ଫଟୋ ହେଇଯାଉ, ଫଟୋ ହେଇଯାଉ।
ରହିଯାଅ, ରହିଯାଅ।
ବନ୍ୟା ପାଣିରେ ଭାସିଯାଇ ଗଛ ଉପରେ ରାତି କାଟିଲେ ବୃଦ୍ଧା। 24 ଘଣ୍ଟା ନିଜ ଜୀବନ ସହ ସଂଘର୍ଷ କରି ମୃତ୍ୟୁକୁ ମାତ୍ ଦେଇଛନ୍ତି ଏହି ବୃଦ୍ଧା ଜଣଙ୍କ। ଏପରି ଏକ ଘଟଣା ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ମାଝିପାଲି ଅଞ୍ଚଳରୁ ସାମ୍ନାକୁ ଆସିଛି।
ଆଉ କାଲିଠାନୁ ମୋର୍ ଆଇ ବୁଢ଼ୀକେ ଖୋଜୁଛୁଁ, ପୁରା ସନ୍ଧ୍ୟା 8 ବାଜିଗଲା ରାତିର। ବେଲେ ସକାଲେ ଆମର୍ ରେଙ୍ଗାଲି ଫାୟାର୍ ଅଫିସ୍କେ ଫୋନ୍ କଲୁ, ବେଲେ ଫାୟାର୍ ଅଫିସ୍ ବାଲେ ଆଇଲେ ଆଉ ଆମର୍ ବୋର୍ଡ଼ ଫୋର୍ଡ଼ ଯେନ୍ ଧରି ଧୁରା କରି ଆଇଲେ। ତାପରେ ଗଲୁ ଖୋଜିଲୁ, ବେଲେ ଆମର୍ ଆଇ ବୁଢ଼ୀ ଗୋଟେ ଗଛରେ ରହିଯାଇଥିଲେ ଆଉ ଜୀବିତ ଅବସ୍ଥାରେ ଥିଲେ, ତାକୁ ଧରି ଧୁରା କରି ଆଇଲୁ। ଆଉ ଆମର୍ ଏଇ ନଦୀର ନାଁଟା ହଉଛେ ହରଡ଼ ଜୋର। ଆଉ ହରଡ଼ ଜୋରରେ ଆମେ ଜୀବିତ ଅବସ୍ଥା ଥି ମୋର୍ ଆଇ ବୁଢ଼ୀକେ ପାଇଲୁ ଯେ ବହୁତ ଖୁସି ଲାଗୁଛେ। ଆଉ ଫାୟାର ଅଫିସର ବାଲାକୁ ବି ଆମକୁ ବହୁତ ବହୁତ ଧନ୍ୟବାଦ ଦେବାର୍କେ ଚାହୁଁଛେ ମୁଇଁ। ଆଉ ପାଣିଟା ବି ବହୁତ ବଢ଼ିକରି ଆଉଥିଲା ଆଉ ମଝା ନଦୀ ଭିତରେ ମୋର୍ ଆଇ ବୁଢ଼ୀଟା ଥିଲେ। ଆଉ ସେଥିର୍ଲାଗି ବୋଲିକରି ତାକର୍ ଲାଗି ବୋଲିକରି ଆମେ 2-3 କିଲୋମିଟର ଆନା ଜାନା ଆନା ଜାନା କରି କରି ତାହାକୁ ଖୋଜି ନୁରି କରି ପାଇଛୁଁ। ଆଉ ସେଥିର୍ଲାଗି ବୋଲିକରି ମୁଇଁ ଫାୟାର ଅଫିସ୍ ବାଲାକୁ ବହୁତ ବହୁତ ଧନ୍ୟବାଦ କରୁଛେଁ।
ତେବେ ଯାହା ସୂଚନା ମିଳିଛି, ଚମାରପଡ଼ାର ଅହଲ୍ୟା ସିଂ ନାମକ 72 ବର୍ଷୀୟ ବୃଦ୍ଧା ଦିନରେ ହରଡ଼ ଜରକୁ ଗାଧୋଇବାକୁ ଯାଇ ଭାସି ଯାଇଥିଲେ। ଗୋଟିଏ ପଟେ ପ୍ରବଳ ବର୍ଷା ହେଉଥାଏ, ଅନ୍ୟପଟେ ବନ୍ୟାର ପ୍ରଖର ସ୍ରୋତ ଥାଏ। ଆଉ ଏହାରି ଭିତରେ ପାଖାପାଖି 3ରୁ 5 କିଲୋମିଟର ଦୂର ପର୍ଯ୍ୟନ୍ତ ଭାସି ଯାଇଥିଲେ ଅହଲ୍ୟା ଏବଂ ଜୀବନ ବଞ୍ଚାଇବା ପାଇଁ ସେ ସଂଘର୍ଷ କରୁଥିବା ବେଳେ ଏକ ଗଛର ସାହାଯ୍ୟ ନେଇ ରାତି ସାରା ସେଠାରେ ଅଟକି ରହିଥିଲେ। ଅନ୍ୟପଟେ ପରିବାର ଲୋକେ ରାତି ପର୍ଯ୍ୟନ୍ତ ତାଙ୍କୁ ଖୋଜାଖୋଜି କରି ମଧ୍ୟ ପାଇନଥିବାରୁ ଘଟଣା ସମ୍ପର୍କରେ ରେଙ୍ଗାଲି ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ସବୁଆଡ଼େ ବୃଦ୍ଧାଙ୍କୁ ଖୋଜାଖୋଜି ଆରମ୍ଭ କରିଦେଇଥିଲେ ଏବଂ ବିଳମ୍ବିତ ରାତିରେ ଖୋଜାଖୋଜି ବନ୍ଦ ରହିଥିବା ବେଳେ ପୁଣି ସକାଳ ହେବା ମାତ୍ରେ ଖୋଜାଖୋଜିରେ ଲାଗି ପଡ଼ିଥିଲେ। ଆଉ ଗତକାଲି ଦିନ 12ଟା ସମୟରେ ରେଙ୍ଗାଲି ଅଗ୍ନିଶମ ବିଭାଗର 5 ଜଣିଆ ଟିମ୍ ବୃଦ୍ଧାଙ୍କୁ ଏକ ଗଛ ଉପରୁ ଉଦ୍ଧାର କରିଥିବା ଜଣାପଡ଼ିଛି। ତେବେ ସଙ୍ଗେ ସଙ୍ଗେ ଅହଲ୍ୟାଙ୍କୁ ଉଦ୍ଧାର କରାଯାଇ ମେଡିକାଲକୁ ନିଆଯାଇଥିବା ବେଳେ ସେ ଏବେ ସୁସ୍ଥ ଥିବା ନେଇ ଅଗ୍ନିଶମ ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି।
ଗତକାଲି ଆମେ ଖବର ପାଇକିରି ଆମର ଏମର୍ଜେନ୍ସି ଅଫିସରେ ଖବର ଦେଲେ ଯେ ମାଝିପାଲିର ସମୃଦ୍ଧି ନଗରରେ କିଛି ଲୋକ ରହିଯାଇଥିଲେ। ସେଠି ଆମେ ଗଲୁ। ଯେତେବେଳେ ଆମେ ଗଲୁ, ସେତେବେଳେ ଦେଖିଲୁ ଯେ ସମୃଦ୍ଧି ନଗରରେ ତିନୋଟି ପରିବାରର 10 ଜଣ ଲୋକ ଘର ଭିତରେ ରହିଯାଇଥିଲେ। ଆଉ ସନ୍ଧ୍ୟାବେଳକୁ ଆମେ ପାଇଲୁ ଯେ ଅହଲ୍ୟା ସିଂ ନାମକ ଜଣେ ମହିଳା ପାଣିରେ ଭାସିକି ନିଖୋଜ ଅଛନ୍ତି। ସଙ୍ଗେ ସଙ୍ଗେ ତୁରନ୍ତ ଆମର ରେଙ୍ଗାଳି ଟିମ୍ ଖୋଜିବାକୁ ବାହାରିଥିଲେ ରାତିରେ, କିନ୍ତୁ ରାତି ହେବାରୁ ଆଉ ପାଣିର ମାତ୍ରା ଅଧିକ ଥିବାରୁ ଆମେ ତାକୁ ପାଇପାରିନଥିଲୁ। କିନ୍ତୁ ଆଜି ସକାଳେ ଆମେ ଯେତେବେଳେ ଖୋଜିବାକୁ ଗଲୁ, ଦେଖିବାକୁ ପାଇଲୁ ଯେ ସେ ଏକ ଗଛର ଡାଳରେ ଧରିକି ରହିଯାଇଥିଲା ଏବଂ ସେତେବେଳୁ ପାଣି ମଧ୍ୟ ଯେଉଁ ମାତ୍ରାରେ ବହୁଥିଲା ତାଠୁ କମିଯାଇଥିଲା। ତେଣୁକରି ଆମକୁ ଖୋଜିବା ପାଇଁ ବି ସୁବିଧା ହେଲା। ସେ ଯେତେବେଳେ ଆମେ ରେସ୍କ୍ୟୁ କରୁଥିଲୁ, ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲା। ତଥାପି ଆମେ ସଙ୍ଗେ ସଙ୍ଗେ ମେଡ଼ିକାଲକୁ ଆମେ ସ୍ଥାନାନ୍ତରିତ କରିଦେଇଥିଲୁ।
କେତେ କିଲୋମିଟର ତଳକୁ ସେ ଖସି ଯାଇଥିଲେ, କ'ଣ ଏମିତି ସାର୍?
ସେ ପାଣିର ସ୍ରୋତରେ ପ୍ରାୟ 3ରୁ 5 କିଲୋମିଟର ସେ ଭାସିକି ପଳେଇ ଯାଇଥିଲେ।